ସମସ୍ତେ ଜାଣିଥିବେ, ମୁଁ ହରପ୍ରସାଦ ପ୍ରତ୍ୟେକ ବର୍ଷ ଏହି ହୋଲି ପର୍ବରେ ସହରରୁ ଗାଁକୁ ଚାଲି ଆସେ। ଗାଁରେ ପହଞ୍ଚି ସର୍ବପ୍ରଥମେ ଗୋପୀନାଥଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରିବା ପରେ ଆପଣମାନଙ୍କ ସହିତ ମିଶି ଖୁବ୍ ଧୁମଧାମରେ ହୋଲି ପର୍ବକୁ ପାଳନ କରେ। ଆଉ ଆଜି ହେଉଛି ହୋଲି। ଆସନ୍ତୁ, ଆମେ ସମସ୍ତେ ମିଶି ହୋଲିରେ ରଙ୍ଗର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିବା। ରଙ୍ଗର ପର୍ବ, ରଙ୍ଗ, ପ୍ରେମ, ପ୍ରେମ ସଦା ସର୍ବଦା ପବିତ୍ର, ପ୍ରେମ ଶାଶ୍ୱତ, ପ୍ରେମ ହିଁ ଈଶ୍ୱର। ପ୍ରେମ କୋଉ ବି ବୟସରେ କାହା ସାଙ୍ଗରେ ବି ହେଇପାରେ। ପ୍ରେମ ମାନେ ନାହିଁ ଧନୀ ଗରିବର ବାଡ଼ବନ୍ଧ। ପ୍ରେମ ଡେଇଁଯାଏ ଯେକୌଣସି ଜାତି ବର୍ଣ୍ଣର ସୀମା। ହଁ, ଜୀବନରେ ମାତ୍ର ଥରୁଟିଏ ହୁଏନି, ବାରମ୍ବାର ହୋଇଥାଏ। ଯଦି କିଏ କୁହେ ପ୍ରେମ ଜୀବନରେ ମାତ୍ର ଥରୁଟିଏ ହୋଇଥାଏ, ମୁଁ ତ କହିବି ସେ ମିଛ କହୁଛି, ଏକଦମ ମିଛ। ଆପଣମାନେ ସମସ୍ତେ ନିଜ ଛାତିରେ ହାତ ରଖି ଭଗବାନଙ୍କୁ ସ୍ମରଣ କରି ନିଜକୁ ପ୍ରଶ୍ନ ପଚାରନ୍ତୁ, ସତରେ କଣ ମୁଁ ମୋ ଜୀବନରେ ଥରୁଟିଏ ମାତ୍ର କାହାକୁ ପ୍ରେମ କରିଛି? ଯଦି ଉତ୍ତରରେ ଆସେ ନା, ତାହେଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଶ୍ୱାସ କରିବାକୁ ହବ ଯେ ପ୍ରେମ ମାନେ ସମସ୍ତଙ୍କୁ ବିଶ୍ୱାସ କରିବାକୁ ହବ ଯେ ମୁଁ ଯାହା କହୁଛି ଠିକ କହୁଛି। ପ୍ରେମ ଜୀବନକୁ ମାନେ ବଢ଼େଇ ଦିଏ ଯେ ଆଗକୁ। ଆଉ ସେଇ ପ୍ରେମର ପରିଣାମ କିନ୍ତୁ ଅନୁଭବ ନୁହେଁ। ପ୍ରେମ ସାଧନା କରିପାରେ, ଆଉ ସେଇ ପ୍ରେମ କରିପାରେ ଧ୍ୱଂସର ଲୀଳା। ତାହେଲେ ଆସନ୍ତୁ, ଆମେ ସମସ୍ତେ ମିଶି ହୋଲିରେ ରଙ୍ଗର ପର୍ବକୁ, ମାନେ ପ୍ରେମର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିବା। ସାନ ବଡ଼, ଧନୀ ଗରିବ, ମାନେ ଜାତି ବର୍ଣ୍ଣ କୌଣସି ବାଛ ବିଚାର ରଖିବନି। ଆଉ ସେଇଥିପାଇଁ ଆମେ ସମସ୍ତେ ମୁହଁରେ ମାସ୍କ ପିନ୍ଧି ହୋଲି ଖେଳିବା, ରଙ୍ଗ ଖେଳି ସ୍ୱପ୍ନରେ ସ୍ୱପ୍ନରେ ବିଭୋର ହବା, ସ୍ୱପ୍ନରେ ସ୍ୱପ୍ନରେ ନିଜର ମନର ମଣିଷ ପାଇଁ ଜହ୍ନରେ ତୋଳିବା ଘର। ପାର ପାର। ହଁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମାନେ ଏଇ ପାର ହେଉଛି ମୋ ସ୍ତ୍ରୀ, ମାନେ ପାର୍ବତୀ। ଆକ୍ଚୁଆଲି ଏଇ ମାସ୍କ ପିନ୍ଧି ହୋଲି ଖେଳିବାର ଆଇଡିଆଟା ମୋର ନୁହଁ, ମୋ ସ୍ତ୍ରୀ ପାର୍ବତୀର। ପାର୍ବତୀ, ପାର୍ବତୀ।